ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀର ଗୋଟିଏ ନୂଆ ରେସିପି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ହେଉଛି। ତ ଦେଖନ୍ତୁ, ପ୍ରଥମେ ମୁଁ ପାଣିରେ ହଳଦୀ ଟିକେ ପକାଇ ଦେଇଛି ଆଉ କଦଳୀକୁ ଏମିତି ଭଲ ଭାବରେ ମୁଁ ତା ଦୁଇପଟ ସାଇଡ଼୍ କାଟି ନେଇଛି ଆଉ ତାକୁ ଏବେ ଛୁରୀରେ ମୁଁ ଚାଞ୍ଚି ନେବି। ଆପଣମାନେ ଚାହିଁଲେ ପନିକିରେ ବି କାଟି ପାରନ୍ତି। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆପଣମାନେ ନିଶ୍ଚୟ ଏମିତି ପ୍ରୋସେସ୍ରେ ଥରେ କରନ୍ତୁ। ଦେଖନ୍ତୁ, ମଝିରୁ ମୁଁ ଏମିତି ଦିଫାଳ କରିଦେଉଛି। ତାକୁ ଟିକେ ମୋଟା ରଖିକି ମୁଁ ଦିଫାଳ କରିଛି। ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ, ମାଛ ଭଜା ପରି ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ। ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା କଦଳୀ କାଟି ନେଇଛି ଆଉ ହଳଦୀ ପାଣିରେ ମୁଁ ତାକୁ ପକାଇ ଦେଇଛି। ହଳଦୀ ପାଣିରେ ଦେବା ଦ୍ୱାରା କଦଳୀ କଳା ପଡ଼ିନଥାଏ। ତ ଦେଖନ୍ତୁ, ମୁଁ ତା ପାଇଁ ଗୋଟେ ଚଉଡ଼ା ଜାଗା ନେଇଯାଇଛି। ତ କଦଳୀ ମୁଁ ଏବେ ତା ଉପରେ ପକାଇଦେଲି। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ପେଷ୍ଟ ଏବେ ମୁଁ ତା ଉପରେ ପକାଇ ଦେଉଛି। ଏଇଟା ମୁଁ ଗ୍ରାଇଣ୍ଡର କରି ରଖିଥିଲି। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଜଷ୍ଟ ଟିକେ ଚାଟ୍ ମସଲା ପକାଇଦେଲି। ଚାଟ୍ ମସଲା ଦେବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣଙ୍କ ପାଖରେ ଯେକୌଣସି ମସଲା ଆଭେଲେବୁଲ୍ ଘରେ ଥିବ ତ ଆପଣମାନେ ପକାଇ ପାରିବେ। ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଏଭରେଷ୍ଟ ମସଲା। ମୋ ପାଖରେ ଯାହା ବି ମସଲା ଥିଲା ମୁଁ ନେଇଛି। ଜଷ୍ଟ ଟିକେ ଲଙ୍କାଗୁଣ୍ଡ ନେଇଛି। ମୁଁ ଲଙ୍କା ବାଟିଥିଲି ଯେହେତୁ, ସେଥିପାଇଁ ଟିକେ କମ୍ କରିଛି, ମାନେ ଲଙ୍କାଗୁଣ୍ଡ କମ୍ ନେଇଛି। ଏବେ ଆମେ ମିକ୍ସ କରିବା ତାକୁ। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ କଦଳୀ ମସଲା ଫ୍ରାଏ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନେ ତ ବହୁତ ଭଲ ପାଆନ୍ତି ଏଇଟା ଖାଇବାକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଏଇଟା ମିକ୍ସ କରିଦେଉଛି। ଦେଖନ୍ତୁ, ସବୁ ମସଲା ଗୁଡ଼ାକୁ କଦଳୀରେ ଆମର ମିକ୍ସ ହେଇଯିବ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଯଦି ଆପଣମାନେ ଚାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ସବୁ କିଛି ମସଲା ଏବେ ମୁଁ ମିକ୍ସ କରିଦେଲି। ହାତରେ ଏମିତି ଦଳିବା ଦ୍ୱାରା ସବୁ କିଛି ମାନେ ମସଲା ସବୁ ଭିତରେ ଭେଦିଯିବ। ତାକୁ 1 ମିନିଟ୍ ଏମିତି ଘୋଡ଼େଇ ଦେବା। ତ ପ୍ୟାନ୍ ଆମର ତାତି ସାରିଛି। ଗ୍ୟାସ୍ରେ ସୋରିଷ ତେଲ ଦେଇଦେବା, ଜିରା ପକାଇଦେବା। ଜିରା ଆମର ଫୁଟି ସାରିଛି। ବହୁତ କେୟାରଫୁଲ୍ ସହ ଆମେ କଦଳୀ ଗୋଟେ ଗୋଟେ କରି ପକାଇବା କଡ଼େଇରେ, କାରଣ ଆମର ତେଲ ତାତି ଯାଇଛି, ଦେହକୁ ବି ଆମର ଛିଟିକି ପାରେ। ସେଥିପାଇଁ ବହୁତ କେୟାରଫୁଲ୍ ସହ ଆମେ ସେଥିରେ ଗୋଟେ ଗୋଟେ କରି କଦଳୀ ପକାଇବା। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ, ମାଛ ଭଜା ପରି ଲାଗିବ। ଯେହେତୁ ଏଇଟା ଆମର ଗରମ ଦିନ ପଳେଇ ଆସିଛି, ପଖାଳ ଭାତ ସହ ତ ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ଘରକୁ ଯିଏ ବି ଗେଷ୍ଟ ଆସିବେ, ପଖାଳ ସହ ଏମିତି ତାକୁ ସର୍ଭ। ଏ ରେସିପିଟା ଫଟାଫଟ ହେଇଯାଇଥାଏ କମ୍ ସମୟ ଭିତରେ, ତ ପିଲାମାନେ ବି ଖୁସି, ସମସ୍ତେ ଖୁସି। ଏଇଟା ପଖାଳ ସହ ଆପଣମାନେ ଖାଇଲେ ତ ବହୁତ ଭଲ ଲାଗିଥାଏ। ଆଉ ଗରମ ଭାତ, ପଖାଳ, ରୁଟି, ନାନ୍, ପରଟା ଯେଉଁଥିରେ ବି ଏଇଟା ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ରେସିପିଟା ଥରେ ବନାନ୍ତୁ ଆଉ ଯଦି ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମଝିରେ ଟିକେ ହେଲେ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ତା ଉପରେ ଯେଉଁ ମସଲା ଗୁଡ଼ାକ ଥିଲା ମୁଁ କଦଳୀ ଉପରେ ଏମିତି ପକାଇ ଦେଉଛି, କାରଣ କଦଳୀ ଭିତରେ ସେଇ ମସଲା ଗୁଡ଼ାକୁ ପୁରା ମିକ୍ସ ହେଇଯିବ, ତ ବହୁତ ଟେଷ୍ଟି ଲାଗିବ।
ଜଷ୍ଟ ଟିକେ ପାଣି ଦେଇଦେଲି। ଆଉ ଟିକେ ତାକୁ ଏମିତି ଘୋଡ଼େଇ ଦେବା 2 ସେକେଣ୍ଡ ପାଇଁ। ଘୋଡ଼ଣୀ ଖୋଲି ତାକୁ ପୁଣି ଏମିତି ଓଲଟାଇ ଦେବା। ଦେଖନ୍ତୁ, ମୁଁ ସବୁ କଦଳୀ ଗୁଡ଼ାକୁ ଏମିତି ଓଲଟେଇ ଦେଉଛି। ଓଲଟାଇବା ଦ୍ୱାରା ଆଉ ତା'ର ଯେଉଁ ଉପର ସାଇଡ଼୍ଟା ପୁଣି ସିଝିଯିବ। ତଳ ସାଇଡ଼୍ ଆମର ସିଝି ସାରିଛି, ଉପର ସାଇଡ଼୍ଟା ସିଝିଯିବ। ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ଏମିତି ଓଲଟେଇ ଦେଇଛି। ଆଉ ମୋତେ ଟିକେ ଏଠି ତେଲ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ତେଲ 2 ଚାମଚ କେତେ ପକାଇଦେଲି। ଦେଖନ୍ତୁ, ଆମର କଦଳୀ ମସଲା ଫ୍ରାଏ ଏବେ ଆଉ ଟିକେ ତାକୁ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଏବେ କେତେ ବହୁତ ବଢ଼ିଆ ହେଇଛି ଆମର। ଗରମା ଗରମ ଭାତ ସହ ବା ରୁଟି, ନାନ୍, ପରଟା, ଆପଣମାନେ ଯେଉଁଥିରେ ଖାଇପାରିବେ। ମୋର ତ ବହୁତ ଫେଭରାଇଟ୍, ପଖାଳ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମ ଘରେ ସମସ୍ତେ ଭଲ ପାଆନ୍ତି। ଗରମା ଗରମ ସର୍ଭ କରନ୍ତୁ, ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।